ପଦାରେ ପଡ଼ିଲା ରେଳବାଇର ଚରମ ଅବହେଳା। ବିନା BE2 coach ସଂଯୋଗରେ ନାନ୍ଦେଡ଼ ଛାଡ଼ିଲା ଟ୍ରେନ୍। ସମ୍ବଲପୁର ରେଳ ଷ୍ଟେସନରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ନାନ୍ଦେଡ଼ ଛାଡ଼ିଥିବା ସମ୍ବଲପୁର ନାନ୍ଦେଡ଼ ଏକ୍ସପ୍ରେସରେ ଲାଗିନଥିଲା BE2 bogie. Express ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ BE2 bogie ନଥିଲା। ଫଳରେ BE2 ବଗିରେ ଟିକେଟ୍ ଥିବା ପ୍ରାୟ 20ରୁ ଅଧିକ ଯାତ୍ରୀ ଯିଏ ଯେଉଁ କୋଚ୍ରେ ପାଇଲେ ପଶିଯାଇଥିଲେ। ଟିଟିଙ୍କୁ ଏନେଇ ଅଭିଯୋଗ କରିବା ପରେ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ଯାତ୍ରୀମାନେ ଦୀର୍ଘ 15 ଘଣ୍ଟାର ଯାତ୍ରା କିପରି କରିବେ ବୋଲି ପ୍ରଶ୍ନ କରିଥିଲେ। ଯଦି BE2 coach ନଥିଲା, ପୂର୍ବରୁ କାହିଁକି ଯାତ୍ରୀଙ୍କୁ ସୂଚନା ଦିଆଗଲା ନାହିଁ ବୋଲି ପ୍ରଶ୍ନ କରିଥିଲେ। ଶେଷରେ ଖାଲି ପଡ଼ିଥିବା ବର୍ଥରେ ଯାତ୍ରୀମାନଙ୍କୁ ସିଟ୍ ପ୍ରଦାନ କରାଯାଇଥିଲା। ବିଶାଖାପାଟଣାରେ ଏକ ନୂଆ କୋଚ୍ ଲଗାଯାଇ BE2 ବଗିର ଯାତ୍ରୀଙ୍କୁ ସିଟ୍ ଦିଆଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି।
ବଗି ଛାଡ଼ିକି ପଳେଇନି କିଛି, ସେମିତି କିଛି ନାହିଁ। ଆକ୍ଚୁଆଲି ସେଟା ଗୋଟେ ଏକ୍ସଟ୍ରା କୋଚେସ୍ ଲଗେଇବାର ପ୍ଲାନ୍ ଥିଲା to accommodate passenger, more passenger. ସେଟା ରେଗୁଲାର କୋଚେସ୍ ନୁହଁ, ଏକ୍ସଟ୍ରା କୋଚେସ୍ ଲଗେଇବା ପ୍ଲାନ୍ ଥିଲା। କିନ୍ତୁ ଯେହେତୁ ଗୋଟେ ଟେକ୍ନିକାଲ ଇସ୍ୟୁ ହେଲା, ସେଟା ଆଟାଚ୍ କରି ହେଲାନି, ତ ଆମେ ଟ୍ରେନଟାକୁ ଆଉ ଡିଲେ ନ କରିକି ସେଟା ମାନେ ରାଇଟ୍ ଟାଇମରେ ଛାଡ଼ିବା ପାଇଁ ଚେଷ୍ଟା କରାଗଲା। ଆଉ ଯୋଉ ଲୋକମାନେ ଥିଲେ ସେଠି ସେଇ ବଗିର, ତ ସେମାନଙ୍କୁ ଆମେ ଅଲଗା ବଗିରେ ଆମେ ଆକୋମୋଡେଟ୍ କରେଇଲୁ। ମାନେ ଆପଣଙ୍କର ପର୍ଯ୍ୟାପ୍ତ ପରିମାଣରେ ଭ୍ୟାକେନ୍ସି ଅଛି, ତ ସେମାନଙ୍କୁ ସେଥିରେ ଆକୋମୋଡେଟ୍ କରିଦିଆଗଲା। ଏବେ ବିଶାଖାପାଟନମରୁ ଆଉ ସେଇ ଏକ୍ସଟ୍ରା କୋଚେସ୍ ସେଟା ଲାଗିକି ସମସ୍ତଙ୍କୁ ନିଜ ନିଜର ସିଟ୍କୁ ପଠେଇ ଦିଆଯିବ। ତ ଆମେ ଏମିତି ବି ନାହିଁ କି ସେ ମାନେ ଏସି ବାଲାଙ୍କୁ ନେଇ ସ୍ଲିପରରେ ବସିଲେ, ସେମିତି ନାହିଁ। ଆମେ ଦେଇଛୁ ସମସ୍ତଙ୍କୁ ଥାର୍ଡ ଏସି, ଆଉ ଦରକାର ପଡ଼ିଲେ ସେକେଣ୍ଡ ଏସି ବି ଦିଆଯିବ ଯୋଉଠି ଭ୍ୟାକେଣ୍ଟ ଅଛି। ରୁଟ୍ କଜଟା ସେଟା ଆମେ କରୁଛୁ, ସେଟା ଆମେ ଆପଣଙ୍କୁ ଜଣେଇବୁ କ'ଣ ହେଲା ସେଥିପାଇଁ। କିନ୍ତୁ ଯାହା ବି ଇସ୍ୟୁ ଥିଲା, ଆମେ ତାକୁ ସର୍ଟ ଆଉଟ୍ କରିକି ଆପଣଙ୍କର ଏକ୍ସଟ୍ରା ଟିଟି, ମାନୁଆଲ ଆନାଉନ୍ସମେଣ୍ଟ, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି, ତାକି ଲୋକମାନେ କେବେ ବି ଗୋଟେ ବି ମିସ୍ ନ ହେବା ଦରକାର। ସମସ୍ତେ ଟ୍ରେନରେ ଚଢ଼ିବେ ଆଉ ତାଙ୍କର ଯାହା ବି ଦରକାର ସିଟ୍ ଫିଟ୍ ତାଙ୍କୁ ସବୁ ଯୋଗାଇ ଦିଆଯିବ। ଆଉ ବିଶାଖାପାଟଣାରେ ବି ତାଙ୍କୁ ଲଗେଜ ଟ୍ରାନ୍ସଫର କରିବା ବି ଡିଲେ ହବ, ମାନେ ଅସୁବିଧା ହେଉଛି, ସେଥିପାଇଁ ଆମେ ପୋର୍ଟର ବି ଆରେଞ୍ଜମେଣ୍ଟ କରାହୋଇଛି। ସମ୍ବଲପୁରରେ ଥିଲେ 11, ବରଗଡ଼ 2, ବଲାଙ୍ଗୀର 5, ରାୟଗଡ଼ା 4, ବବଲି 24, ପାର୍ବତୀପୁରମ 4, ବିଜୟନଗରମ 6। ତାଙ୍କ ନିଜ କୋଚେସକୁ ରିଟର୍ନ କରିଦିଆଯିବ with help of luggage porter, ମାନେ ତାଙ୍କୁ ବି କିଛି ଆଉ ଅସୁବିଧା ଯେମିତି ନ ହବ। ଆଉ ଏକ୍ସଟ୍ରା ଟିଟି ବି ଅନ୍ ବୋର୍ଡ କରାହେଇଛି ତାଙ୍କୁ ତାଙ୍କ କଥା ବୁଝିବା ପାଇଁ। ଆମେ ବି ମନିଟର କରୁଛୁ ଟ୍ରେନର ମୁଭମେଣ୍ଟଟାକୁ, ଯେତେ ଜଲ୍ଦି ସେଟା ପହଞ୍ଚିବୁ ଟାଇମରେ ପହଞ୍ଚେଇକି ଆଉ ସେଠି ଏକ୍ସଟ୍ରା କୋଚେସ୍ ଲଗେଇବା ପଡ଼େ, ତାକି ବେଶୀ ମାଇନର ମାନେ ଇନକନଭିନିଏନ୍ସ ନ ହଉ। ରୁଟ୍ କଜ୍ ଆମେ ବାହାର କରୁଛୁ କାହିଁକି ଅସୁବିଧା ହେଲା, ସେଟା ଆମେ ଯୋଉ ଟେକ୍ନିକାଲ ଇସ୍ୟୁଟା ଆମେ ଟିକେ ଏକ୍ସପର୍ଟ, ଟେକ୍ନିକାଲ ଏକ୍ସପର୍ଟ ମାନେ ଲାଗିକି କରିକି ଦେବେ ଆଉ।
हमें जो कोच दिया गया था BE2, वो कोच है ही नहीं। अब बताइए।
ये ट्रेन ये ट्रेन कौन सी ट्रेन है बताइए? आप कहाँ से बैठे थे?
संबलपुर से।
संबलपुर से। और आप कहाँ जा रहे थे? तो ठीक है, आपको दिया गया था BE2 coach, बराबर? लेकिन इस ट्रेन में वो कोच है ही नहीं।
नहीं।
मैं संबलपुर से ये नंदगांव जाने वाली ट्रेन में सीट बुक किया हुआ था स्लीपर का, लेकिन जिस कोच का मुझे सीट मिला हुआ है वो कोच है ही नहीं इस ट्रेन के अंदर।
हमें जो सीट दिया गया है वो सीट और वो कोच अभी ये ट्रेन में अवेलेबल ही नहीं है, तो हम उसके कारण ना बहुत लंबा फंस चुके हैं। हम अभी आधा घंटा एक मतलब 2 घंटे से इधर ट्रेन में चढ़ते हुए हो गया है, बट हमें कंफर्म टिकट नहीं मिल रहा है। हम तत्काल में 5000 दे के ब्रोकर से टिकट करेंगे और इतना परेशानी उठाएंगे तो रेलवे वाला का क्या मतलब? हम अब अगर टिकट ना करके अगर ट्रेन में चढ़ते हैं तो फुल पेमेंट हमसे लेते हैं।